ପିତାମାତାଙ୍କ ସହିତ ଆଚରଣର ନିୟମ। ସର୍ବଦା ନିଜ ପିତାମାତାଙ୍କୁ ସମ୍ମାନ ଦିଅନ୍ତୁ। ସେମାନଙ୍କୁ ଦୁନିଆର ସବୁଠୁ ବଡ଼ ଜିନିଷ ଦେବାକୁ ଚେଷ୍ଟା କରନ୍ତୁ। ନିଜ ପିତାମାତାଙ୍କ ସହିତ କଦାପି ଆଲୋଚନା କରନ୍ତୁ ନାହିଁ ଯେ ତୁମେ ସେମାନଙ୍କୁ ଅନେକ ଥର ସମ୍ମାନ ଦେଇଥିଲ କିମ୍ବା ସେମାନଙ୍କ ପ୍ରତି କିଛି କରିଥିଲ। ସେମାନଙ୍କ କଥାରେ ବାଧା ଦିଅନ୍ତୁ ନାହିଁ। ସେମାନଙ୍କର ସ୍ୱର ପ୍ରତି ଧ୍ୟାନ ଦିଅନ୍ତୁ। ସେମାନଙ୍କ ସହିତ କଥାବାର୍ତ୍ତା କରିବା ସମୟରେ ଖରାପ ବ୍ୟବହାର କରନ୍ତୁ ନାହିଁ। ସେମାନଙ୍କର ପ୍ରତ୍ୟେକ ନିର୍ଦ୍ଦେଶକୁ ଅନୁସରଣ କରନ୍ତୁ। ପିତାମାତାଙ୍କ ସହିତ କଥାବାର୍ତ୍ତା କରିବା ସମୟରେ ସ୍ୱର ଉତ୍ତୋଳନ କରନ୍ତୁ। ଉଚ୍ଚ ସ୍ୱରରେ କୁହନ୍ତୁ ନାହିଁ। ଆପଣଙ୍କ ପିତାମାତାଙ୍କ ମତାମତ ବିନା କୌଣସି ଯାତ୍ରା କରନ୍ତୁ ନାହିଁ। ସେମାନଙ୍କୁ ଖୁସି କରିବାକୁ ଚେଷ୍ଟା କରନ୍ତୁ। ପିତାମାତାଙ୍କୁ ସର୍ବଦା ଭଲ ପାଆନ୍ତୁ, କାରଣ ଆପଣ ସେମାନଙ୍କଠାରୁ ପ୍ରତ୍ୟେକ ଭଲ ଜିନିଷ ପାଇଛନ୍ତି। ଏହି ଅନୁଚିନ୍ତା ଗୁଡ଼ିକ ଯଦି ଭଲ ଲାଗିଲା, ତେବେ କମେଣ୍ଟରେ ୟେସ୍ ଲେଖନ୍ତୁ। ଆହୁରି ଆଗକୁ ଏମିତି ଜ୍ଞାନବର୍ଦ୍ଧକ କଥା ଶୁଣିବା ପାଇଁ ଆପଣଙ୍କ ଚ୍ୟାନେଲ୍ ଗୀତିକା ଭଏସ୍କୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।